ଗାଳି କରୁଛୁ କଣ ରେ?
ମୋର ମାଖିନାର ମୁଥପି, ମୋର ମା ଘର ମୁଥପି।
କି ତୋତେ ସ୍ୱାଦ ପିଉନୁ?
ଗୁରୁ ସାଟା କାଣ୍ଡ ପଟ ପଟ ମନା।
କୋଉଟା କୋଉଟା ରେ?
ଓଇ ଡେଙ୍ଗା ଲୋକ ଦଳଟା।
ହେଲେ ବିଷୟ ତ ବୁଝିପାରିଲୁନି ରେ।
ଓଇ ମୋର ମାଖିନା ଦଶି।
କଣ ହେଲା ତୋ ମାଇପ ଦର୍ଶି କିରେ?
ମୋର ମାଖାନା ଦଶେ।
ଏଟା ଦେଶୀ ପେର ଦଉଛି, ଦର୍ଶି କଣ କହୁଛୁ ରେ ପୁଅ?
ଏ ମେଣ୍ଢା ନା କ୍ୟା କହୁଛ ପେଟିଆ ଜାଣି ବୁଝିପାରିଲାନି। ମାଖାନା ଦଶେ।
ମାଖୁନା କିରେ?
ୟା ମେଣ୍ଢା ନା କ୍ୟା।
ଗୋଜିଆ କରିଦଉଛି, କଣ ମାଖୁନା କହୁଛୁ?
ଏ ମିଛରେ ବୁଝିପାରିଲନି ଖରା। ସାଇଡା ବଟ ବଟ ମରା ଲୋକ ସିରା।
ଓ ହୁପୁକା କିରେ? ଗୋଟେ କାମ କରୁନୁ କାରା, ବାଇଗଣ ମାରି ଠିଆ ଠିଆ କରିଦେ।
ଟକିବେ ଷଣ୍ଢ ମାନେ ଅଛନ୍ତି, ଶୁଙ୍ଘି ଦେବେ।
ଆରେ ଏଟା ହୁପୁକା କହୁଛୁ?
ଏ ମିଛରେ ମେଣ୍ଢା ନା କ୍ୟା ବୁଝିପାରୁନି ସାବାର କଥା। ସେଇଟା କାଇଟାର ପଟ ପଟ ମରା ଅଛି, ମାରବା ପିଲା ଅଛି।
କଣ?
ସେଇଟା ମାରବା ପିଲା।
ଓହୋ, ତୋ ପୁଅର ଭରସା।
ଘର।
ପୁଅ ପିଲା ବେଳେ ଆଉ କଣ ପୁଅ ମୂର୍ଖ ପିଲା?
ଆରେ ମୋର ମାଖାନା, ମୋର ମାଖାନା।
ମାଖୁନା।
ମେଣ୍ଢା ନା କ୍ୟା ସେଇଟା ମୋର ମାଇ ଫରେ।
ଓହୋ, ତୋ ମାଇପ କିରେ?
ସେଇଟା ପଟ ପଟ ମରା ହେଲା ଉକାଉଛି।
ଆରେ ଏଇଟା ବୁଝିପାରୁନୁ କିରେ? ରାଜା ପାଶେ ସଙ୍ଗୀତ କନ୍ୟା ମର୍ଦଳ।
ରଜାର ମା ଆସିକିରି ଆଉ ଦଳ ପକାଉଛି।
ମୂର୍ଖ ପିଲା, ରଜାର ମା ଗାଈ ନା ମଇଁଷି ହେଇଛି ରେ।
ହଁ, ତୁ କହିଲୁ ରଜାର ମା ଦଳ କୁରକାଉଛି।
ଆରେ ତମର ଚୈତ ମହିନା କରୁନ କିରେ ଗିର୍ଜା ପୂଜା?
ଓ ଶହୀଦ ପର୍ବ, ଶହୀଦ ପର୍ବ।
ଡାଲ ଖାଇ।
ଓ ନୂଆଖାଇ ପର୍ବ।
ହଁ।
ଡାଲଖାଇ କରୁଛି, ଜାମୁ ଯାତ୍ରା, ଗିର୍ଜା ପୂଜା ଓଇ ଜମସା।
ସେ ଗିରିଜା ପୂଜାରେ କଣ ବଜଉଛ ରେ ପୁଅ?
ଆରେ ବାବୁ, ଜାମୁ ଯାତ୍ରା କରୁଛି ନା।
କଣ ବଜଉଛ?
ଡୁଲା ଡୁଲା।
ଏଟା ଆମର ଢୋଲଟା ରେ।
ଏ ମିସର ମେଣ୍ଢା ନାଖିଆ ଏଡ଼କିଟା ଫଟ ଫଟ କରାଇ।
ଆରେ ମୂର୍ଖ ପିଲା, ତମର ଜଙ୍ଗଲରେ ବଡ ବଡ କାଠ ଅଛି, ତମେ ବଡ କରିକିରି ବଜଉଛ।
ଓଇ ନା, ଆମ ପାଖରେ ତ ବଡ଼ ବଡ଼ କାଣ୍ଡେ।
କଣ ହେଲା? ବଡ ଗାଣ୍ଡି?
ବଡ଼ ବଡ଼ କାଣ୍ଡେ।
ବଡ ଗାଣ୍ଡି କଣ ପୁଅ?
ଅପଦର କହୁଛି, ବଡ଼ ବଡ଼ ଲୋକମାନେ ବଡ଼ ଅପଦର କହୁଛନ୍ତି ପକାବି ସୁଦ୍ଧା।
ମୁଁ କହୁଛି ନା ତୁ କହୁଛୁ ରେ ମୂର୍ଖ ପିଲା?
ନାଇଁ କିରେ, ବଡ଼ ବଡ଼ କାଣ୍ଡେ।
ଓ ବଡ ଗଣ୍ଡି କିରେ?
ଓଇ ଓଇ ଓଇ।
ତମର ସେ କି କାଠରେ କରୁଛ ରେ ପୁଅ ଢୋଲ?
କଇଟା ବୋର ଗାଣ୍ଡିରେ।
ବୋରୁ ଗାଣ୍ଡିରେ? ବୋରୁ ଗାଣ୍ଡିରେ ଢୋଲ ହଉଛି କିରେ?
ଏ ମେଣ୍ଢା ନା କିଆ କଇଁସ ପେଟିଆ, ଆଉ ତୋର ଅପଦର କହିଲା ରେ। ଆଉ ତୋର ଅପଦର କହିଲା କଇଁସ ପେଟିଆ ମେଣ୍ଢା ନା କିଆ।
ମୂର୍ଖ ପିଲା ଏ।
ବାଦଲ।
ତା ବୋର ଗାଣ୍ଡିରେ ହବ କିରା? ବଡ଼ ଗାଣ୍ଡି କାଟପୁର ଗାଣ୍ଡି ନା କିରେ, କାଟପୁର ଗାଣ୍ଡି।
ଓହୋ, ବୁର ଗଣ୍ଡିରେ କିରେ?
ଓଇ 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 ଓଇ।
ବୁର ଗଣ୍ଡିରେ କେବେ ଢୋଲ ହଉଛି କିରେ ପୁଅ?
और ଭଲ କାଠ ଅଛି।
ଭଲ କାଠ କଣ ଅଛି ରେ?
ହଁ, ପେନ୍ଦ କାଣ୍ଡ ନା କରେ, ପେନ୍ଦ କାଣ୍ଡ।
ଓହୋ, ପାଳଥୁଆ କିରେ?
ଓଇ ଓଇ।
ପାଳଥୁଆ କାଠ ଯୋଉଟା ବୋର କାଠ ସେଇଟା ପୁଅ ଭଲ ବାଜିବନି।
ଗୁରୁ।
ହଁ।
ଖୋଳିବାକୁ ସହଜ ହଉଛି।
ଆରେ ଖୋଳିବାକୁ ସଜ ହଉଛି ଯେ
ବଜାଇବାକୁ ବଜାଇବାକୁ ଶେଷ ହଉଛି।
ବାଜିବ କି ରେ ପୁଅ?
ଆଉ ଭଲ କାଠ ଅଛି ନା।
ଭଲ କାଠ କଣ ରେ?
8 ଦିନ ବଉଳ ଅଛି ଗୁରୁ, ସୂର୍ଯ୍ୟ ପର୍ବତ ଥରେ।
ଚଢିଆ।
ଓଇ ସୂର୍ଯ୍ୟ ପର୍ବତ।
ପର୍ବତ ଉପରେ।
ସୂର୍ଯ୍ୟ ପର୍ବତ ଉପରେ ତଳେ ଝରଣା କୂଳ, ଝରଣା କୂଳ।
ଝରଣା କୂଳ ଅଛି।
ଝରଣା କୂଳ, ଝରଣା କୂଳ ବଡ ପଡ଼ିଆ ଅଛି।
ଆଚ୍ଛା।
ওই ପଡ଼ିଲେ ଆମ କାଣ୍ଡି ଅଛି।
ତମ ଗାଣ୍ଡି?
ଏ ମେଣ୍ଢା ନାକିଆ କାଲି ଅପଦର କହିଲା ରେ। ନାଇଁ କି ଆମ ଗାଣ୍ଡି ଏବେ ପାଚିଲାଣି, ସୋର ସୋର ଖାଉଛନ୍ତି ପିଲାମାନେ, ପାଚିଲାଣି।
ଓହୋ, ଆମ୍ବ କିରେ?
ଓଇ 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 ଓଇ।
ମୁଁ ଖାଲି ଆମା ଗାଣ୍ଡି ହିଁ କହୁଛୁ।
ଏ ମେଣ୍ଢା ନାକିଆ ସବୁ କଥା କିଛି ବୁଝିପାରୁନି ଗୁରୁ, ଖାଲି ଅପଦର କହିଲା ରେ।
ମୁଁ କହୁଛି ନା ତୁ କହୁଛୁ ରେ ପୁଅ ମୂର୍ଖ ପିଲା?
ଓଇନା ଆମ କାଣ୍ଡିରେ ଡୁଲ କରୁଛୁ ଆମେ, ଗୁଟେ ଗୁଟେ କାଣ୍ଡି।
ଆମ୍ବ ଗଛରେ ହବ।
ଓଇ।
ଆଚ୍ଛା, ତୋ ଢୋଲଟା ଆଉ କେମିତି ବାଜୁଛି ରେ?
ମୋର ବଜା ବି ତୁଇ ମୋଲ ଟିକେ ଦେ ରେ।
ମହୁଲି ରେ? ଦେଖେ, ଏକ ନମ୍ବର ମହୁଲି ପିଇ ପାରିବୁ ଦେଖେ।
ସେଇଟା ନା ରେ, ଏଇଟାରେ ଅଛି ପରା।
ଏଟା ଭଲ ନା ରେ?
ମିଶୁକାରା ଦେ। ଆରେ ମୌଲି ଖାଇବି। ଓଇ ଗୁରୁ, ତମ ମାକିନା ଅନାଉଛି ଚାଲ ମରିବି ନା ତ ଇଆଡ଼ା ଗୁରୁ। ସାଧନା ଗୁରୁ, ସାଧନା ପିଉଥିଲେ।
ମୁଁ ଗୋଟେ ଦିନ ପିଲା ସାରା ମାଗିଆ ଝିଅ 7 ଦିନ ପିଉଛି, ମୁତିକି ଶୋଉଛି।
ସେ ଗନ୍ଥା କିଏ ଧୋଉଛି ରେ ପୁଅ?
ମୁତକୁ ଆଉ ଦେଇତିଆରେ।
ସେ ଗନ୍ଥା କିଏ ଧୋଉଛି ରେ?
ମୁଇଁ ମଦ ପିଲା।
ହଁ, ତୁ ମଦୁଆ ପିଲା ନା ମର୍ଦ ପିଲା ରେ ପୁଅ?
ମାଇକିନା ମୁତିଲେ କିଏ ଧୋଇବ ରେ?
ମୂର୍ଖ ପିଲା, ମାଇବ ମୁତିଲା ବେଲେ ତୁ ଧୋଉଛୁ କିରେ ଗନ୍ଥା?
ମୁତିଲେ। ଖରା ଦିନେ ବଡ ବାସନା ହଉଛି।
ସେଇଠି କର୍ପୂର ବାସନା ହର ପୁଅ, ମାତ୍ର ଥଣ୍ଡା ଲାଗୁଥିବ ରେ।
ତା
ତୋତେ ଆଉ ଏସି ଲୋଡ଼ା ନାହିଁ।
ଏଟା ଆଗେ ମହାପୁର କରିବି ରେ ଗୁରୁ। ଆଗେ ସେଟା ମହାପୁରକୁ ଦେବି। ଏ ଗାଁରେ କୋଉ ମହାପୁର ଅଛି ରେ? ସବୁ ମହାପୁର ରାଧା କୁଣ୍ଡାଲା ଅଛି। ଆଉ ତାପରେ ଆଗେ ଥିଲା ଡେଲା ମହାପୁରକୁ ଦେବି। ଦାନ୍ତ ସୁଡା ଡେଲା ମହାପୁରୁ ଲକ୍ଷ୍ମୀ ଘଇତା ନମ।
ଏ ମୂର୍ଖ ପିଲା, ସେ ନୃସିଂହ ଠାକୁର ରେ।
ହଇ ହଇ, ସେଇଟା ଦାନ୍ତ ଆଁ କରିକି ରହୁଛି। ଲକ୍ଷ୍ମୀ ଘଇତା, ଲକ୍ଷ୍ମୀ ଘଇତା ନମ ହେଲା। ଆଉ କିଏ ରହିଲେ? ଏ ପାର୍ବତୀର ଘଇତା ରହିଗଲା।
ଏ ପାର୍ବତୀ ଖଇତା କିଏ ରେ?
ଓ ଜଟିଆ, ସେଇଟା କହିଲି ପରା, ପାର୍ବତୀର ଘଇତା ନମ।
ଶିବ ଠାକୁର।
ଆଉ ଏ ଗାଁରେ ରାଧା ଖୁଣ୍ଟ ମହାପୁର ଅଛି।
ବୁଢୀ ଠାକୁରାଣୀ ଅଛନ୍ତି।
ମାଲ ବୁଢୀ ଠାକୁରାଣୀ ମା ନମ। ବେଟାରେ ଅଛି ମା ଗଡାଏ ମା ନମ।
ଘୋଡ଼ା ଦେଇର ପୁଅ ସେଟା।
ସେଇଟା କହୁନି ରେ। ଆଉ ରହିଲା ରାଧା ଖୁଣ୍ଟ ମା ନମ।
ରାଧାକୃଷ୍ଣ ମା କିରେ? ରାଧାକୃଷ୍ଣ ମା।
ହେଲାନି। ଆଉ ରହିଲା ଧର୍ମ ଦେବତା ନମ। ଧର୍ମ ଦେବତା, ଧର୍ମ ଦେବତା ନମ। ଆଉ ତଳ ମା ନମ।
ସବୁ ସରିଗର ପୁଅ।
ମୋ ମାଇକିନାର ପାଟି ନମ, ମୋ ପାଟି ନମ। କି କାଟାରେ
କାଟା ମାଲର ଏକ ନମ୍ବର ମହୁଲି।
ବଡ କାଟାରେ।
ହେ।
ଗୁରୁ।
ହଁ।
ଗୁରୁ ବାଜା ପକାଇ।
ଢୋଲ ବାଜା ପକାରେ।
ପକାଇ ଇଏ ପକାଉଛି ରେ।
ଆଉ ତୁ ପକେଇଲେ ତ ହେଲା ଆଉ।
ଇଏ ବଗଡ଼କୁ ମୋ ଯାଇଛି ନା।
ସଦେଇରେ।
ବଗଡ଼କେ ଯାଉଛି, ମୌଲି ରାନ୍ଧିଲା ବରୁ ଅନାଇକି ରହୁଛି। ଚାଲ ସାଧନା ପିଇ ଦଉଛି, ଶାସ ପତରେ ଟିକା କି ଶୋଉଛି ରେ।
ନିଶା ହେଇଗଲେ ଶୋଉଛି।
ଆଉ ଉଠି ପାରୁନି।
କିନି ଉଠୁଛି ଆଉ?
ମୋର ମାଇକିନା ଔଷଧ ଦଉଛି ପାଟିରେ, ଔଷଧ ଦେଲେ ଉଠିବ। ହେଲେ ପକାରେ, ତୁ ଢୋଲ ପକା। ଏ ଜୟ ଦିନା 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 ଦା ଦିନା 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 ଦିନା।
ଏ ବୁହେ,
କାରେ?
କାଁ ହେଲା ରେ?
ମୋର ବେଣ୍ଟୁଟା କେ ନେଲା?
ତୋ ବେଣ୍ଟ କିରେ?
ଇଏ ରଖିଛି ରେ। ମୋର ବେଣ୍ଟୁଟା କେ ନେଲା ରେ?
ଦେଖେ ରେ, ତୋ ବୁଢା ମା ଧରିଛେ।
କେ ରେ?
ସେଇଟା ପଡିଛି।
ନା ରେ, ଏଇଟା ଡେଙ୍ଗ ବେଣ୍ଟୁଟା।
ହଁ, ସେଇଟା।
ଏଇଟା ନା ରେ, ଏଇଟା ଡେଙ୍ଗୁଟା।
ଛୋଟ ବେଣ୍ଟ ଦେଇ।
ମୋର ସାନ ବେଣ୍ଟୁଟା କେ ନେଲା ରେ? କାଇଁ ଏ ପିଲାର କାଇଁ?
ଆରେ।
ନାଇଁ ରେ, আর ସାନ ବେଣ୍ଟୁଟା, ଡେଙ୍ଗ ବେଣ୍ଟୁଟା ମୋର ମରିଗଲି ଲୋ।
ଦେଖେ, ଏ ବେଣ୍ଟୁଟା କିରେ? ଦେଖେ।
କେ ରେ କାନ୍ଦିଲା?
ଏ ବେଣ୍ଟଟା କିରେ?
ନାଇଁ ରେ, ଏଇଟା ନାଇଁ। ନିଷ୍କ ଏଇଟା ନାଇଁ ରେ, ଏଇଟା ସତ୍ୟଟା। ନାଇଁ ରେ, ସେଇଟା ନା। କେ ନେଲା ରେ ମୋର ବେଟା?
ତୋ ପଛପଟେ କିଏ ଥିଲା ରେ?
ପଛରେ କାନ୍ଦିଟା।
ଆଉ ତା ଚାଞ୍ଚରା ପତ୍ର ଥା ତାଇ ବୁଢ।
ଆଉ କାଣ୍ଡା।
ଆରେ, ତୋ ସାଥିରେ କିଏ ଆଇଥିଲା?
ଦେ ଶାଶୁ, ଦେ ଶାଶୁ ମାଇପ।
ତୋତେ ବଡ ରୋଗ ହେଇଯିବ ରେ।
କାଣ୍ଡ କହିଲୁ।
ମୂର୍ଖ ପିଲା, ଦେଢ ଶାଶୁ ମାନେ ଅଧା ଶାଶୁ ମା ସମାନ। ଦେଢ ଶାଶୁ ମାଇ ପକେଇବ ରେ।
ଆଉ କାହାକୁ ରଖିବୁ ରେ?
ସାରି ନାହିଁ ରେ ତୋର?
ଅଛି।
ଗୁରୁ କିଏ ଛୁଉଁଛି? ସାଲକି କିଏ ଛୁଉଁଛି ଗୁରୁ? ସାଲକି ଛୁଇଁଲେ ବଡ ପାପ। ସାଲକି ଯିଏ ଛୁଇଁବ ବଡ ପାପ।
ସତେରେ?
ତାତେ କଷ୍ଟ ହେଇଯିବ ରେ, ସାଲକି ଛୁଉଁଛୁ।
ହରେ ଦେଖିଲି ସେଟା ଗୋଟେ ପଛ
ଆମର ସବୁ ଜାତିକେ ସାଲକି ଛୁଇଁବୁନୁ, ଯେ ଶାଶୁକୁ ଟାଣିବୁନୁ।
ହଁ। ସତେ କି?
ହଇ।
ଦେଖେ, ସେ କାନି ଗୋଟେ ରୋଇ ହୁକା ବେଲି ଦଉଛି, ଦେଖେ ରେ ପୁଅ।
କେ ରେ?
ତ ପଛ କାନି ଦେଖେ ରେ।
କେ ରେ?
ମରିଗଲି ଲୋ ମା।
ହେ ବାବୁ, ମୋର ଘର ସଂସାର ଭାସିଗଲା।
ମରିଗଲି ଲୋ
ଗୁରୁ, କେ କଥା ହେଲା ଗୁରୁ?
କଣ ହେଲା ରେ?
ମରିଯାଉଛୁ।
ମରିଗଲି ଲୋ ମା।
ଓ ବାବୁ, ମାଣ୍ଡ ହେଇଗଲା ତୋର ମାଇକିନାର ମାଣ୍ଡ।
ମୂର୍ଖ ବେଳେ ସେଟା ମାଡ଼ରେ।
କେଡ଼କା ଖାଲି ବାବୁ, ପରା ପଦ ବାହାରି ପଡିଲା, କୁଆଡେ ନେବି ରେ?
ଆକୁ ମେଡିକାଲ ରେ, ପଶୁ ଡାକ୍ତରଖାନା ପାଖରେ ଏକା ଅଛି।
ଏଇଟା ଗାଈ ନା ଗୋରୁରେ, ପଶୁ ଡାକ୍ତରଖାନାକୁ ନେବାକୁ କହୁଛୁ ଯେ?
ଆରେ ପରଶୁରେ, ତା ନା ପରଶୁ ଡାକ୍ତର।
ନାସୁର ଭାଇ ପରଶୁ।
ହଁ।
ପୂର୍ଣ୍ଣବାସୀ ନର୍ସ ଅଛି।
ହଁ, ଏବେ ଗେଲି ଦିଦି ଆଇଲେଣି।
ନିଶ୍ଚୟ।
ହଁ।
ଗୋପୀନାଥ ବୁଢାର ମାଇକିନା ନର୍ସ ହେଇଛି ପରା। ହେଲେ କାହିଁକି ନେବି କେମିତି ରେ?
ଖାନ୍ଦିକିରି।
ନାଇଁ, ଚାକିରିରୁ ସେ ବାହାରି ପଡ଼ିଲାଣି।
ନାଇଁ ରେ, କାନ୍ଦେବିନି, ରକତ ନାଗିଯିବ ରେ।
ଦେଖେ ରେ, କାହା ବାପାର ଟେମ୍ପୁ ଥିଅ।
ସାତ କଥା କହିଲୁ, ଟେମ୍ପୁ କଥା କହିଲୁ, କା ଟେମ୍ପୁ ଅଛି ରେ, କେ ଦବ ରେ?
ଦେଖେ, କୋ ବୁଢା ବାପା ରଖିଦିଏ।
ଏଇଠି ସେ ବାପା ଟେମ୍ପୁ ରଖିଛି।
ପଚାର ତାକୁ, ତେ ଅଛି ନା ନାହିଁ, ମତେ ପଚାରିଲେ କହିକି ରେ ପୁଅ।
ତାଙ୍କ ଟେମ୍ପୁଟା ଭଲ ନାହିଁ, ସେ ବାପା ଭଲ ଟେମ୍ପୁ ରଖିଛି।
ତାଙ୍କର ଆଉ ଅଛି କି ରେ ପୁଅ? ଅଏଲ ଛାଟୁଛି।
ହେ ବାପର ଟେମ୍ପୁ ଅଇଲ ସରିଗଲାଣି।
ହଁ, ଅଏଲ ଛାଟୁଛି ରେ ପୁଅ।
ଏବେ କୁଆଡେ କରିବି, କି ନେବି ରେ ଗୁରୁ? ତା କାନ୍ଦିଆଡେ କରିବ କେମିତି କରିବି?
ମରିଗଲି ଲୋ ମା।
ହ୍ୟାଲୋ। ରହିବ କିରେ, ପାଚିଯିବ।
ମୁଁ ମରିଗଲି ରେ ବଗଡ଼ା, ମରିଗଲି ରେ ବଗଡ଼ା, তোমার ଖାଇରେ ମରିଗଲି ରେ ବଗଡ଼ା।
তোমার ଖାଇ ମୁଁ ମରିଗଲି ରେ ବଗଡ଼ା, তোমার ଖାଇ ମୁଁ ମରିଗଲି ରେ ବଗଡ଼ା।
ଦେବୀରି କାନି ହାତ ଖାଇଲି କାନି ହାତ ଉଠୁ ତ ନାହିଁ, ମୁଁ ମରିଗଲି ରେ ବଗଡ଼ା।
ଦେବୀ କାନି ହାତଟା ଖାଇ, କାନି ହାତଟା ଚଳୁ ନାହିଁ, ମୁଁ ମରିଗଲି ରେ ବଗଡ଼ା।
ନଣନ୍ଦ ମୋହର ମନ ଶାଶୁ
ଗୁରୁ।
ନଣନ୍ଦ ଶାଶୁ ରାଣ୍ଡ ଦିଏ।
ନଣନ୍ଦ ଦେବ ମନ ଶାଶୁ ରାଣ୍ଡ ଦିଏ ଦଣ୍ଡ ଶାଶୁ ରାଣ୍ଡ ଦିଏ ଦଣ୍ଡ।
ରାଇଗଳାରେ ହାତ ଧରି, ବାଡ଼ି ଗଳାରେ ହାତ ଧରି, ମଦିର ଗଲା, ମୁଁ ମରିଗଲି ରେ।
ତୋର ଖାଇ ମୁଁ ମରିଗଲି ରେ ବଗଡ଼ା, ତୋର ଖାଇ ମୁଁ ମରିଗଲି ରେ ବଗଡ଼ା।
ଜାଣିଥିଲେ ମୁଁ ଜାଣିଥିଲେ ସତୀ ୟାରି ମୁଁ ମରିଗଲି ରେ ବଗଡ଼ା।
ତୋର ଖାଇ ମୁଁ ମରିଗଲି ରେ ବଗଡ଼ା, ତୋର ଖାଇ ମରିଗଲି ରେ ବଗଡ଼ା।
ରାଣ୍ଡର ଘଇତା ମୋର ରାଣ୍ଡ ରିଗଲା ହାତର ରାଣ୍ଡ ରିଗଲା ହାତର।
ରାଣ୍ଡର ଘଇତା ମୋର ରାଣ୍ଡ ରେଗଲା ହାତର ଦଣ୍ଡ,
ରାନ୍ଧିଲି ମାଉସ ତୁଣ ପକା, ଭିଲି ଅଳି ଲୁଣ ପକା, ଭିଲି ଅଳି ଲୁଣ। ଅଲଣା ହୋଇଛି ବୋଲି, ଅଲଣା ହୋଇଛି ବୋଲି ଶାଶୁ ମାରୁଛି, ମୁଁ ମରିଗଲି ପରା। ମରିଗଲି ଲୋ ମା।
ଆରେ ବଡ କଣ
ରଖ ଏ ଦଶ ଦିଗ ପାଳେ।
ଖୋଇବା ରଖ ହେ ଦୋଷ ଦିଗ ପାଳେ ନ ରଖିଲା।
ମରିଗଲି ଲୋ ମା।
ଗୁରୁ, ମୋର ମା କେ ଗାଳି କଲା, ମୋର ବୁଆ କେ ଗାଳି କଲା, ମୋର ଭଉଣୀ କେ ଗାଳି କଲା, ମକେ ଗାଳି କଲା।
ଆରେ ଗାଳି
ଆକୁ ଛାଡ଼ପତ୍ର ଦେବି, ଆକୁ ଛାଡ଼ପତ୍ର ଦେବି।
ଦେବାକୁ ପଡିବ ଆଜ୍ଞା।
ଏଇଠି ସୁଭଦ୍ରା ଯୋଜନା ପଇସା ଆଇଛି, ଭାବି ଚିନ୍ତି କଥା କହ।
ସୁଭଦ୍ରା ପଇସା
ମହୁଲି ଖାଇବା ଦବନି ପୁଅ।
ଖାତା ଖାତା ପୁର 50 ଟଙ୍କା ଉପରେ ମୌଳିକ ଖାଇବାକୁ ଦବରେ।
5000 ଟଙ୍କା ଆଇଛି ରେ, ଭାବି ଚିନ୍ତି କଥା କହ।
5000 ଆଇଛି, ହେଲେ ମାରିବିନି,
ମାନ ତା ଗୋଡ଼ ଧରି ଉଠା।
ଗୋଡ଼ ଧରିବି।
ଗୋଟେ କାମ କରେ ହେ, ତାର ଗୋଡ଼ ଧରିଲେ ପୁଅ ନ ପାଖରେ ପୋଲିସ ଥାନା ଆଇବ, ପିଟିବ ବାନ୍ଧିକି।
ତୁ ଏ ଗାଁରେ ଭଦ୍ର ଲୋକ କି?
ମଦନ ଲୋକରେ ପୁଅ।
ତୁ ଏ ଗାଁର ମେମ୍ବର?
ମେମ୍ବର।
ହେଲେ ମେମ୍ବର କଥା ଶୁଣିବାକୁ ପଡିବ।
ଓଳି ପାଖରେ ଆଗ ଥାନା ଅଛି।
କଥା ଶୁଣିଲେ
ଥାନା ଅଛି।
ଏ ଗାଁର ଯିଏ ଯିଏ ମାଡଗୋଳ ହଉଛି ଯେମିତି ସ୍ୱାମୀ ସ୍ତ୍ରୀରେ, ଆଙ୍କ ପାଖକୁ ଆଇଲେ ଆଙ୍କେ ସମାଧାନ କରୁଛନ୍ତି।
ଇଏ ମାଇକିନା ଅଣ୍ଡା ମାଡ଼ ହେଲେ ଇଏ ମେମ୍ବର ସମାଧାନ କରୁଛି।
ହଁ, ମେମ୍ବର ପୁରା ଆମର।
ହେଲେ ତାର କଥା ଏକା ଶୁଣିବି।
ହଁ।
ତୁ କହ, କାଇଁଟା କରିବି କହ।
କଣ କରିବ ବୋଲେ ତା ଗୋଡ଼ ଧରି କହ, ମୋର ଭୁଲ ହେଲା, ଆଉ କେବେ ମାରିବିନି ବୋଲେ।
ଚଲା ମାଇକିନା କିଏ ଗୋଡ଼ ଧରଛି କି ରେ?
ମାଇପର ଗୋଡ଼ ଧରିଲେ କଣ ହେଇଗଲା ରେ?
ଏ ଗୁରୁ, ତାହେଲେ ହାତୀ ପାଦ ଭଳିଆ ପାଦ।
ଏ ପୁଅ, ଲକ୍ଷ୍ମୀ ପାଦରେ।
ଏ ଗୁରୁ, ମୁଁ କହୁଛି ମୋ ଘରକୁ ଏତେ ଧନ କୁଆଡୁ ଆଉଛି? ମୋ ଘରକୁ ଏତେ ଧନ କୁଆଡୁ ଆଉଛି? ଦେଖିଲା ବେଳୁ ନକଲି ଆଉଛି।
ଘରେ ଲକ୍ଷ୍ମୀ ଆଗା ଅଛି ରେ।
ହେଲେ ଗୋଡ଼ ଧରିବାକୁ ପଡିବ।
ଗୋଡ଼ ଧରି ଆଖି ମୁଜି ଧରଦେ, କିଏ ଦେଖିବନି।
ତା ଗୋଡ଼ ଧରିବାକୁ ପଡିବ ତ ଗୋଡ଼ ଧରିବାକୁ ପଡିବ। ହେଲେ ତୋର ମାଇକିନା ଗୋଡ଼ ଧରଛୁ? ହେଲେ ଧରିବି ଭାଇ, ବଡ ଭାଇ ଗୋଡ଼ ଧରଛି, ଧରିବି ଯେ
ଯେ କଣ ଲାଗିଲା ରେ ପୁଅ?
ଶର୍ମ ଲାଗିବନି କିରେ ସମସ୍ତେ ଅନଉ ଯଦି ମାଇକିନାର ଗୋଡ଼ ଧର।
ତୁ ଗୋଟେ କାମ କରିବୁ ରେ, ତୁ ଆଖି ମୁଜି ଦେ, ତୋତେ କିଏ ଦେଖିବେନି।
ହାତା କାତା ଗୁରୁ, ମୁଁ ୟାକୁ ମୁଜି ଦେବି, ଗୋଡ଼ ଧରିଦେବି, କିଏ ତୁଣ୍ଡ କରିବନି।
କାହାର କାମ ନାହିଁ ରେ ପୁଅ।
ପିଲାମାନେ, ତମେ କିଏ ହେଲେ ତୁଣ୍ଡ କରିବନି। ଓଇ ନା, ଆଖି ମୁଜି ଦେବି, ଗୋଡ଼ଟା ଧରି ପକାଇବି।
ଆଖି ମୁଜି ଗୋଡ଼ ଧରିଦେ ରେ।
ତୁ ତୁଣ୍ଡ କରିବୁନି, କିଏ ହେଲେ ତୁଣ୍ଡ କରିବନି।
ସୁନାଦା ସୁନାଦା।
ତା ଏଇ ଜୁପା ଉଠେଲ।
ଓଇ।
କିଏ ରେ ଘିଅ କଲା?
ସମ୍ଭ ସମ୍ଭ।
କିଏ ରେ ଘିଅ?
ଓଇ, ସିଆଡ଼େ ସିଆଡ଼େ ରେ।
କିଏ ରେ? ଆଉ କିଏ ତୁଣ୍ଡ କଲା? ଏଇଟା କିଏ ରେ?
ତୋ ମାଇପ।
ମୋର ମାଇକିନାର ମୁଇଁ ଗୋଡ଼ ଧରଲେ ତମର କାହିଁ କୁଣ୍ଡା ଇଏ?
ଆମର କାଣେ କୁଣ୍ଡି ଘରେ ପୁଅ, ତୋ ମାଇପର ତୁ ଗୋଡ଼ ଧରିଲୁ।
ତା ତା ଆହୁରି ମରି ଯା ଲୋକ ପୁଣି, ମରି ଯା ଲୋକ ପୁଣି, ଦେବି ତୋତେ ଛାଡ଼ି ତୁ ମରି ଯା। କଥାକୁ ନ ମାନିଲୁ, ମୋ କଥାକୁ ନ ମାନିଲୁ, ଘରୁ ଯା ବାହାରି ତୁ ମରି ଯା ଲୋକ ପୁଣି।
ମାସ ରହିଗଲୁ 5 ମାସ ରହିଗଲୁ। ବୋପା ଘରକୁ ତୁ ଗଲୁ 5 ମାସ ରହିଗଲୁ 5 ମାସ ରହିଗଲୁ।
ଘରକୁ ଗଲୁ 5 ମାସ ରହିଲୁ, 5 ମାସ ରହିଗଲୁ।
ବୁଢା ଘଇତା କରିଲୁ, ବୁଢା ଘଇତା କରିଲୁ, ତରୁଣ ବାହାରି ତୁ ମରିଯା। ତୋର ବୋପା ନ ଜାଣିଲା ମୋହ, ତୋର ଛନ୍ଦି ଦେଲା ମୋହ, ତୋର ଟେକି ଦେଲା। ତୋର ହାତ ଧରି ମୁହିଁ, ତୋର ହାତ ଧରି ମୁହିଁ ଦିନ ସାରା ତୁ ମରି। ଗୁରୁ କାଇଁଟା କରିବି, ମାରିଦେଲେ ଗୁରୁ ଉଠିବନି ତା।
ହଁ।
ତା ବୁଝେଇକି ନେରେ ପୁଅ।
ଉଠେଲ ହେ ବାବୁ, କୁନ୍ଦା ମାରୁଛି, କୁନ୍ଦା ମାରିଲା ରେ।
ଖୁନ୍ଦା ମାରିଲା କି ତୋତେ ପିଟିକିରି ପକେଇଦବା କଥା।
ଆଉ କାଇଁ?
କାଳ ହେଲା ବେଳେ ତାକୁ ମାରୁଛୁ ମୂର୍ଖ ପିଲା।
ଓଇ।
ସିଏ ବି ଝିଅ ପାଖରେ ଆଗା ଥାନା ଅଛି ରେ ପୁଅ, ତ ଗାଣ୍ଡି ଫଟେଇ ପିଟି ପାଇପାରିନି।
ତା ତୁଇ ତାନାକୁ ଫୋନ କରନା, ମୁଇଁ ମାନ ଭଞ୍ଜନ କରିଦେବି।
ତାକୁ ବୁଝେଇକି ନେରେ ପୁଅ।
ତା ରାଧା ଖୁଣ୍ଟ ମାନ ଭଞ୍ଜନ କରେ।
ରାଧା କୃଷ୍ଣ ରେ।
ସେଇଟା କହିଲ ପରା।
ରାଧା କୃଷ୍ଣ କଣ କହିଲୁ?
ରାଧା ଖୁଣ୍ଟା।
ରାଧା ଖୁଣ୍ଟ କିଏ ପୁଅ?
ମୁଇଁ ଏବେ ମାନ ଭଞ୍ଜନ କରିବି।
କରେ।
ଏ ସରେ କିରେ ମୋହର ଚନ୍ଦ୍ର ମୋହର ବିନା କିରେ ନବରଙ୍ଗୀ ଓଲେ ଭଙ୍ଗୀ, ନବରଙ୍ଗୀ ଓଲେ ଭଙ୍ଗୀ, ମନିକେ ପାରେ ବିନା। କିରେ ମୁଣ୍ଡ ନଳ ନ ଜାଣିଲି, ମୁଣ୍ଡ ନଳ।
ଗୁରୁ ଝୁମ୍ପା
ନିର୍ଭୟ ମନ୍ତ୍ରୀ ମହାରାମାନେ,
ହେ ମହାରାଜା ଧୀରଜେଶ୍ୱର,
ଆମ୍ଭ ଛାମୁରେ କି ସମାଚାର ମହାମନ୍ତ୍ରୀ?
ଆମ ଶ୍ରୀ ଛାମୁରେ କେଳୁ ଗଜତଙ୍ଗ ବୀର ହାଜର ଅଛନ୍ତି ମହାରାଜ।
ହଁ ଝୁମ୍ପା,
ଆମ ପାଶକୁ ଡାକ।
ପାର୍ଶ୍ୱରେ ହାଜର ଅଛନ୍ତି।
ଏଇଟା ବାଲୁଟାରେ ସାସା ପଥରେ ପଥର ଗଡ଼ାଇଲା, ଶାନ୍ତି ଦେବା, ବାଳକୁ ପଇସା କରିବା। କେତେ ବାଳରେ, ମଝିରେ ବାଳ ଅଛି, ଉପରେ ବାଳ ଅଛି, ଏ ବୋକାରେ ହେଲେ ବାଳ ଅଛି। ବାଳକୁ ପଇସା କରିବା, କୁକୁଡ଼ା ପିଲା କିଣିବା, ଶାନ୍ତି ଦେବା। ଆଣ ପଥର ଆଣ, ତୁ ମାର ନା, ନାକ ହବନି, ମୁଇଁ ମାରିଦେବି, ନାକୁଟାକୁ ମାରିଦେବି, ପଡ଼ିଗଲେ ଆଣିଦେବା, ଶାନ୍ତି ଦେବା।
ବିଶେଷ ଘୋଷଣା, ଉକ୍ତ ଗ୍ରାମ ନିବାସୀ କୃଷ୍ଣ ଜେନା ସେ ବାବୁ ଆମର ସମସ୍ତ କଳାକାରଙ୍କୁ 20 ଗୋଟିଏ ଲେଖାଏଁ ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ।
କା ମାରିଦେବା ପଥରଟା ଆଜି ମାରିଦେବା, ମାରିଦେଇ ମରିବା।
ଗୁରୁ,
ଏଇଟା ମନିକା ଶୁଭିଲା ରେ, ମନିକା ଏ କେତେ ବାଳରେ, ଏଇଟା କେତେ ବାଳ, ବାଳ ସେ ପଛରେ ବାଳ ଅଛି, ପଥର ମାରିଦେଇ ପଥରଟା। ଏ ମଲାନି ରେ, ଏ କହିଲା ଆଇଲା ବାଲୁ ମାଠିଆ, ଆଇଲା ବାଲୁ ମାଠିଆ। ଏ ଏଇଟା ମନିଟା ରେ। ଏ ଗୁରୁ, ପଛରେ ବାଳ, ମଝିରେ ବାଳ। ତୁଇ କିଏ ରେ ପରଦେଶୀ?
ହ୍ୟାଲୋ।
ତୁଇ କିଏ ରେ ପରଦେଶୀ?
ଆରେ ମୋହର ଦେଶକୁ ଆସି ମତେ କହୁଛୁ ମୁଁ ପରଦେଶୀ?
ତୋର ନାଁ କହ।
ମୋର ନାମ ତ୍ରିପୁର ବିଜୟ ହିରଣ୍ୟକଶ୍ୟପ।
ଗୋଡ଼ ଏମିତି କରୁଛି, ଏମିତି କରୁଛି। ତୁ ହରିଣ କାଇଁ ପରାର ହରିଣ? ହରିଣକୁ ଘରକୁ ନେବା, ହରିଣକୁ ଘରକୁ ନେବା। ଖାଇବନି, ପିଇବନି, ଘାସ ଖାଇବନି, ବାଲୁ ଖାଇବନି, ତୋ ପାଖରେ ଶୋଇବ, ନେବା। ତାରେ ତୁ ହରିଣ ଗଳରେ ମାଛ କେମିତି ରେ? ତୁ ହରିଣ ଗଳା ତୋର ଭାଇ କେଟା କିରେ?
ମୋର ଭାଇ
ତୋର ଭାଇ ନା କଣ ଖବର ପିଲା ଜାଣିବ।
ହିରଣ୍ୟାକ୍ଷ।
ଝୁମ୍ପା, ତାର ନାଁଟା କହିଲା ହିରಣ, ତା ଭାଇ ନାଁଟା ହିରଣାକ। ହିରଣାକ ଗୋ ହିରଣାକ ଜାନ ପଡ଼ିଗଲା ଗୁରୁ, ଜାଣିଦେଲେ ଜାଣିଦେଲେ। ତୋର ଭାଇକୁ ବୁଝିଦେଲି। ତୋର ମା ନା ଖାଇନା କହ ଟିକେ, ତୋର ମା ନା କହ। ତୋର ମା ନା ଧୁତି, ଆ ନା ହିରଣକୁ ହିରଣାକକୁ ଧୁତି।
ମୂର୍ଖ ପିଲା ଦିତିରେ
ସେଇଟା ତାରେ ସେ ମାଗିଆ
ତିନା ଲୁଙ୍ଗିର ପୁଅ।
ଆ ମା ନା ତୁ ଖାଉନୁ କିରେ? ତୁ ଖାଉନୁ କ୍ଷୀର? ତୋ ସାନ ଭାଇ ବୁଢା ହେଲା ପର୍ଯ୍ୟନ୍ତ ଖାଉଥିଲା, ତୁ ଖାଉନୁ? ତା ମା କ୍ଷୀର ଖାଉଥିଲା। ଆରେ ବଡ ଭାଇ ସାନ ଭାଇ ତା ବୁଢା ହେଲାଣି, କ୍ଷୀର ଖାଉଥିଲା। କ୍ଷୀର ଖାଇଲା ପର୍ଯ୍ୟନ୍ତ କିଏ ମାରି ପାରିବେନି। କାପଡ଼ କାଢିକିରି ତା ମା କହିକିରି ଆକୁ ମାରିଦେଲା। ସେଇଟା ତୋର ଭାଇ କିରା?
ଆରେ ତାଙ୍କ ଭାଇ ବର ପାଇଥିଲେ ରେ ପୁଅ, କ୍ଷୀର ଖାଉଥିଲା ଯାହା, ତାକୁ ଏ ତ୍ରିଭୁବନରେ କିଏ ମାରିପାରିବେନି।
କ୍ଷୀର ଖାଇଲା ପର୍ଯ୍ୟନ୍ତ ତୁ ଖାଉନୁ?
ତୁ ଖାଉନୁ? ତୋର ମା ଫୁଟିଗଲା, ଖାଉନୁ ଖାଉନୁ। ହେଲେ ତା ତୁଇ ମୋ ଶ୍ୱଶୁର ବଡ କିରେ?
ତୋ ଶ୍ୱଶୁର କିରେ?
ଜୁମା ସର୍ଦାର ସାଲା ସିଂ କଣ କଣଟା କର ରାଜା, ତାଙ୍କ ଝିଅ ଜୁପା।
ଓହୋ, ଜୁମା ସର୍ଦାର କିରେ?
ଓଇ।
ଆରେ ସେ ହେମ ସେ ମହାବରିଷ୍ଠ ଯୋଦ୍ଧା ବୋଲି ମୋ ମୋହର ପଶ୍ଚିମ ଦ୍ୱାରରେ ଗୁମସ୍ତା କରିଅଛି ରେ।
ଓ। ଖାଇଲେ କହିଲୁ।
ଦ୍ୱାର ବାଳରେ।
ଗୁମସ୍ତା।
ଗୁଅବସ୍ଥା ନାଇଁ ରେ ପୁଅ।
ସେଇଟା ଘର ଜଗିଥିଲା।
ଦ୍ୱାର ଜଗିଥିଲା। ହଁ, ଘର ନାହିଁ।
ହେଲେ
ଦ୍ୱାର ମୁହଁରେ ରହୁଥିଲା ପୁଅ, ଘର କେମିତି ଜଗିଥିଲା?
ମୋ ଶ୍ୱଶୁରଠୁ ବଡ ହବ ଇଏ। ଏ ଶ୍ୱଶୁରଠୁ ବଡ ହବ କିରେ? ବଡ।
କେତେ ବଡ ହେବି ରେ?
କେତେ ନା କେତେ ହେଲେ ମୁଇଁ ତକେ ଚିହ୍ନି ପାରିଲିନି ରେ, ତୁଇ ବଡପା ଶ୍ୱଶୁର ହବୁ। ମୁଇଁ ତକେ ଚିହ୍ନି ପାରିଲିନି ରେ, ତୁଇ ବଡପା ଶ୍ୱଶୁର ହବୁ। ତତେ ଦଣ୍ଡବତ କଲି ରେ ବଡପା ଶ୍ୱଶୁର। ଦ୍ୱାର କରେ, ବଡପା ଶ୍ୱଶୁରକୁ ଦ୍ୱାର କରେ।
ଏ ପୁଅ, ତାକେ ଯଦି ବଡ଼ମା ଶ୍ୱଶୁର ହେବେ, ତାକେ କଣ ହେବେ?
ଏଇଟା ମାଉସୀ ହବ। ତତେ ହିସାବ ଜଣା ନାହିଁ କିରା? ତମେ ବି ହିସାବ ଜଣା ନାହିଁ।
ତେଣୁ
ଭାଇ।
ମୁଁ ତୋହର କିପରି ବଡ଼ ଶ୍ୱଶୁର ହେବି ରେ?
ତୁଇ ଏ ଦେଶର ରଜା, ତୁଇ ଏ ଦେଶର ରଜା। ମୋ ଶ୍ୱଶୁର ବୁଢା ଜଙ୍ଗଲ ରଜା। ରଜାକୁ ରଜା ସମାନ ହେଲା। ବଡ ହେଲେ ବଡପା ଶ୍ୱଶୁର ହବୁ ନା ନାଇଁ କହ।
ଆରେ, ଯଦି ସାନ ହେଇଥାନ୍ତେ?
ତା ନହେଲେ ଦଦା ଶ୍ୱଶୁର।
ଯଦି ସମାନ ହେଇଥାନ୍ତେ?
ମାମୁଁ ଶ୍ୱଶୁର। ହିସାବ ତତେ ଜଣା ନାହିଁ କିରା?
ହିସାବ ତ ଗୋଟେ ଶିଖିବାକୁ ପଡିବ ରେ ପୁଅ।
ତୁଇ ରଜା ହେଇଛୁ, ତତେ ମାନ ଜଣା ନାହିଁ, ମାନ ଜଣା ନାହିଁ ତୋକେ। ରଜା ହେଇଛୁ ଖାଲି।
କେଳୁ, ତୁ ମୋହର କାର୍ଯ୍ୟ କରିପାରିବୁ କି ରେ?
କାର୍ଯ୍ୟ କରିବୁ ତୁଇ ମାଲେ ତୋ ପୁଅ ନାଇଁ କାର୍ଯ୍ୟ କରିବ।
ଏ କେଳୁ!
ନଣ୍ଡା ନଣ୍ଡା ହେବା କଥା କହୁଛୁ କିରା? ନଣ୍ଡା ହେବା କଥା।
ଏବେ ଚନ୍ଦା ପାଖରେ ରହିଛି, ଆଉ ଥରେ ମୁଁ
ଆଉ ନଣ୍ଡା ହେବା କଥା କହିବୁ।
ନାହିଁ ରେ, ମୋହର ଉପକାର୍ଯ୍ୟ କରିପାରିବ କି ନାହିଁ?
ଓ, ଭଲ କାମ, ଭଲ କାମ।
ହଁ।
ଧନ ଦେବୁ ନା ଆଜି?
ଆଜିକା ଧନ ଦେବି ରେ।
ଏଇଟା ତ
କରିପାରିବ ନା?
ଧନ ଦେଲେ କର। ରଜା ଗଜା, ରଜା ଗଜା ଝିଅର ବର, ଇଏ ତିନକୁ ବିଶ୍ୱାସ ନାହିଁ। ରଜା ବୁଝିଲେ ତ ବୁଝିଲା, ନହେଲେ ଶୂଳିରେ ଛଡାଇ ଦବ। ଗଜା ତାର ଯାର ମାନ ସମ୍ମାନ ନାହିଁ, ତାକୁ ବିଶ୍ୱାସ ନାହିଁ। ଝିଅ ଦେଇଥିବ ଜୋଇଁକି ଝିଅ ଦଣ୍ଡ ଦେଲେ ଝିଅକୁ ଦଣ୍ଡ ଦବ। ଇଏ ତିନକୁ ବିଶ୍ୱାସ ନାହିଁ। ଆଗେ ଧନ ପକା, ତୋର କାମ କରିବି।
କରିବୁ ନା? ଉଚାର ଶଙ୍କର ଭରଣ।
ଶଙ୍କରା ବଣ ମଧୁ ଆଉ ପିଲାକୁ ଦେଇଦେବୁ।
ଆରେ କେଳୁ ଗଦା କନାରେ, ଆରେ କେଳୁ ଗଦା କନା, ଶୁଣ ବଚନ, ପାପିଷ୍ଠ ନନ୍ଦନ ରେ, କରେ ସଦା ସେ ହରିର ଭଜନ, ଏହାକୁ ନେଇ
ଯିବେ ମାଲା ମାଗିଆର ପୁଅ, ମାଗିଆର ପୁଅ, ତୁ କାଇଁ ମାରୁଛୁ ରେ? ଏ ମାଗିଆର ପୁଅ
ଏ କାହାକୁ ଗାଳି କରୁଛୁ ରେ?
ମତେ ଗାଳି କରୁଛୁ କି ରେ? ଏ ମାଗିଆର ପୁଅ କାଟିଯିବି ମାଲ ପାଲେ ମାଲା ଗୋରେ ତୁ ବଦନ କର।
ଆରେ ମୂର୍ଖ ପିଲା, ତୁ କାହାକୁ ଗାଳି କରୁଛୁ ରେ?
ବଦନ କଲାରେ।
ହିସାବ କରିକି ଗାଳି କରେ।
ମୁଁ ତାକୁ ଗାଳି କରୁନି, ମାଗିଆର ପୁଅ ସାଟିଯିବି ମାଲା।
ମାଡ଼ ଖା।
ଆଉ
ତୁ ତାଙ୍କେ ଦେଇ ଗାଳି କରୁଛୁ ରେ ପୁଅ।
ନିଶୁ କାଇଁ?
ତା ହିସାବ କରତି ସେ କାହା ପୁଅ ରେ?
ପକାଇ ଗାଳି କଲେ ହବ ନା ଆଉ।
ଆଜ୍ଞା, ଯାହାକୁ ହେଲେ ଗାଳି କଲେ ଛାଡ଼ିବ କି ରେ? ମାରିବେ ରେ ପୁଅ।
ତାର ପିଲା, ତାର ପିଲା।
କାହା ପିଲା? ଆଗ ପିଲା ନାହିଁ।
କୋଟର ପିଲା, ତମର କୋଟ ପିଲା କି ରେ?
ପିଲା।
ତାର ପିଲାର ମା, ତାର ଗଇତା, ତାର ଗଇତାର ପିଲା। ଏ ଗୁରୁ, ମୁଁ ତୋକେ ଗାଳି କରିଦେଲି ରେ। ତାରେ ଆଉ ଗାଳି କରିବିନି। ଏଇଟା ତୋ ପକିରେ, ଆଉ ଗାଳି କରିବିନି, ତୋ ପକେ ପକା।
ଏଥିରୁ କଲେ ଆନ ତୋତେ
ଯାଉଛି ମାଗେର ପୁଅ, ଆଜି ଛାଡ଼ିବିନି। ମାଗେର ପୁଅ ଯାଉଛି କାଲି ଯା, ଆଜି ଧରଛି ଧରଛି ମାଗେର ପୁଅ। ଏ ବୋପାଟା ରେ, ବୋପାଟା ଯାଇ ଆ ବୋପାଟାକୁ ଧରିବ କାଇଁ?
ଏ ପୁଅ, ଏ ତୋତେ ବୋପା କିଏ ପୁଅ କିଏ ଜଣା ପଡୁନି କି ରେ?
ତାର ମୁଁ ଭଲ କରିଛି।
ଭଲ କଣ କଲୁ ରେ?
ମୁଁ ଇଏ ଗୁରୁବାରିଆ ପିଲା, ମାସିକିଆ ସଂକ୍ରାନ୍ତିଆ ପିଲା, ଧରା ଦଉନି। ତାର ମୁଁ ଭଲ କରିଛି। ତମେ ଦି ଲୋକ ଧରି ପାରିଲନି, ମୁଇଁ ମୂଳ ଗାଣ୍ଡିଟାକୁ ଧରିଲେ ଡାଳ ଆଇବ।
ହରେ।
ଆଇବ ନା ନାଇଁ?
ମୂଳକୁ ଧରିଲେ ଡାଳ ଆସିବ, ଗୋଟେ ଚଲାକି ଅଛି ତ।
ହଇ ହଇ, ମୂଳ ଗାଣ୍ଡିଟାକୁ ଧରିଲେ ଡାଳ ଆଇବ।
ଆମ୍ବ ଖାଇବାକୁ ହେଲେ ତୁ ଗଛ ଆଣି ଆଣ କରେ ପୁଅ।
ଗୋଟେ ଆମ୍ବ ଗଛରେ ଗୋଟେ ଥିଲେ ମୂଳ ହାଣି ଦେବା ଲୋକ ଆମେ।
ସତ କିରେ?
ହଇ
ଆରେ ଏଥିରୁ କଲେ ଅନତ
ତାରେ ଦେଖେ କ୍ଷୟ କଲାଣି, ଦେଖେ।
କାଣା ରେ?
ଦେଖୁନୁ କ୍ଷୟ କଲାଣି, ଦେଖ। ଭଦ୍ର କାଇଁ ସବର ତମେ ଦି ଲୋକ ହାତ ଟାଙ୍ଗି ଦେବି, ହାତ ଟାଙ୍ଗି ଦେବି। ଦେଖେ କୋଉଠି ହାତ ଟାଙ୍ଗି, ହାତ କାଟ।
ଅରେ।
ତୋ ମା ଭାବିଲୁ, ତୋ ମା ଭାବିଲୁ।
ଆରେ ପିଲା ତ କିଏ ହେଲା ରେ?
ହୋଇ ଭଲ ରଜ ପିଲା ଭଳିଆ ପିଲା ହବ। ସବୁ ଯାହା ମୋର ପିଲା ଇଣ୍ଡିଆ ରଜ ପିଲା ହବ ହେଲେ ଭଲ। ଜନବାଡ଼ିରେ ସୁନା ଥାଳିରେ ତୋତେ ଗେଲା କରି ନଦୀ ମନ। ଥାଳିରେ ବଡ଼ ଥାଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ଗୋ ଗୋ
ତୁ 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 ରେ ମୋର କଳା ଗୌରୀ, ତୁ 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 ରେ ମୋର ଭାଗବତୀ।
ସେମାନେ